ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକକୁ ଗତକାଲି ପୂର୍ବାହ୍ନରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ଗସ୍ତ କରି ବ୍ଲକର ବିଭିନ୍ନ ବିଭାଗର ସମୀକ୍ଷା କରିଥିବାର ଜଣାଯାଇଛି। ଜିଲ୍ଲାପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କର ଔପଦା ବ୍ଲକକୁ ପ୍ରଥମ ଗସ୍ତ ହୋଇଥିବା ବେଳେ ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷା ବିଶ୍ବଦୀପ୍ତା ପାତ୍ର, ଜିଲ୍ଲାପରିଷଦ ସଦସ୍ୟା ମୁନି ସିଂ, ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ ସମେତ ବିଜେଡି ଦଳୀୟ କର୍ମକର୍ତ୍ତା, ସରପଞ୍ଚ ତଥା ବିଜେଡି ଗଡ଼ସାହି ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ମୁଦୁଲି, ପ୍ରାକ୍ତନ ସରପଞ୍ଚ ଜନାର୍ଦ୍ଦନ ପଣ୍ଡା, କାର୍ତ୍ତିକେଶ୍ୱର ପଣ୍ଡା, ଗୟାଧର ସେଠୀ, ନିରଞ୍ଜନ ପ୍ରସାଦ ବାରିକ, ଶରତ କୁମାର ବେହେରା, ନରହରି ନାୟକ, ମହେଶ୍ୱର ରାଉତ ପ୍ରମୁଖ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ଭାରପ୍ରାପ୍ତ ବିଡିଓ ପରଶୁରାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପରିଷଦ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ପର୍ଯ୍ୟାୟକ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସାଧାରଣ ବଣ୍ଟନ, ଜଙ୍ଗଲ, କୃଷି ସମେତ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ।
ଆଜି ପ୍ରଥମ କରି ପଞ୍ଚାୟତ ସମିତି ଔପଦା ଏହି ସମୀକ୍ଷା କରିଥିଲୁ ଏବଂ ସମୀକ୍ଷାରେ ଆମେ ଯାହା ଜାଣିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଚାଲିଛି, ତାକୁ କିଭଳି ସୁଚାରୁ ରୂପେ ଅଧିକ କ୍ରିୟାଶୀଳ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତ PRI ସଦସ୍ୟ ସଦସ୍ୟା ସେଗୁଡ଼ିକ ଜାଣି ତାକୁ କେମିତି ତ୍ୱରାନ୍ୱିତ ହେବ, ସେ ବିଷୟରେ ଆମେ ଚେଷ୍ଟା କରିଥିଲୁ। ସବୁ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ ବାକିଆ ଯାହା ଅଛି କିଭଳି ଭାବେ ତାକୁ ସୁଚାରୁ ରୂପେ ସମସ୍ୟା ମଧ୍ୟ ଯେଉଁ ପାଣି ବାବଦରେ କିମ୍ବା ଆମ ଗାଁ ଆମ ବିକାଶ କିମ୍ବା ଅଦରୱାଇଜ୍ ଗ୍ରାଣ୍ଟିନେଟ୍ ବାବଦରେ ଯେଉଁ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଔପଦା ପଞ୍ଚାୟତ ସମିତି ପ୍ରୋଗ୍ରେସ୍ କରିବ ଏବଂ ବିକାଶର କାର୍ଯ୍ୟକ୍ରମ ବଢ଼ାଇବ।
ଏହି ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ପାତ୍ର, ଜିଲ୍ଲାପରିଷଦ ସଦସ୍ୟା ମୁନି ସିଂ, ଉଷାରାଣୀ ରାଉଳ, ଉପାଧ୍ୟକ୍ଷ ପ୍ରଭାକର ସାହୁ ପ୍ରମୁଖ ଅଂଶଗ୍ରହଣ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।